ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ। କଳା ରଙ୍ଗକୁ ନେଇ ବିବାଦ, କଳା ରଙ୍ଗକୁ ନେଇ କଟକଣା, ଓଢ଼ଣୀ ପରେ ଏବେ ସାଲକୁ ନେଇ ବିବାଦ। ବିଧାୟିକାଙ୍କ କଳା ସାଲକୁ ମଧ୍ୟ ଓହ୍ଲାଇ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ସଭାରେ। ଏକଥା ଗୃହରେ ନିଜେ କହିଛନ୍ତି ବିଧାୟିକା ରାଧାରାଣୀ ପଣ୍ଡା ଏବଂ ତାକୁ ନେଇକି ବିବାଦ ଛିଡ଼ା ହେଇଛି। ସେପଟେ ମୁଖ୍ୟମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ଓଢ଼ଣୀ କାଢ଼ିବା ଘଟଣାରେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଏ ନିର୍ଦ୍ଦେଶ ପରେ ଆଉ କଳା ରଙ୍ଗରେ କଟକଣା ରହିବନି କି? କଟକଣା ହଟିଯିବ କି? ପ୍ରକୃତରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଦୋଷୀ କୋଉମାନେ? ଯେଉଁମାନେ ଯେଉଁ ତଳ ସ୍ତରର ପୁଲିସ କର୍ମଚାରୀ ସେଠି କାଢୁଥିଲେ ସେମାନଙ୍କୁ କେବଳ ଦୋଷୀ ବୋଲି ଧରାଯିବ ନା କ'ଣ ହେବ କାର୍ଯ୍ୟାନୁଷ୍ଠାନ? କିଭଳି ହେବ କାର୍ଯ୍ୟାନୁଷ୍ଠାନ? ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ କଳା ରଙ୍ଗରେ କଟକଣା। ପ୍ରଥମେ ସୁନ୍ଦରଗଡ଼ରେ ଘଟିଲା ଘଟଣା, ଯାହାକୁ ନେଇକି ବିଧାନସଭାରେ ତମ୍ବି ତୋଫାନ ହେଲା ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ସେ ସମାନ ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଘଟଣାର ତଦନ୍ତ କରାଯିବ। ଏବଂ ବିରୋଧୀ ଆଜି ଆଉ ଏକ ପ୍ରସଙ୍ଗ ଉଠାଇଲେ, ବିଜେପି ବିଧାୟିକା ପ୍ରସଙ୍ଗ ଉଠାଇଲେ ଯେ ବ୍ରଜରାଜନଗରରେ ସଭା ଯେତେବେଳେ ଚାଲିଥିଲା ତାଙ୍କ କଳା ସାଲକୁ ମଧ୍ୟ କାଢ଼ି ନେଇଥିଲା ପୁଲିସ। ତ ବିରୋଧୀଙ୍କର କହିବା କଥା ଯେ ଏ ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏ ଘଟଣାର, ଏ ତଦନ୍ତ ନିର୍ଦ୍ଦେଶ କେବଳ ଉପର ଠାଉରିଆ, ଏଥିରେ କୌଣସି ପ୍ରଭାବ ପଡ଼ିବାର ନାହିଁ। ସରକାର କଳା ରଙ୍ଗକୁ ଭୟ କରୁଛନ୍ତି, ବିରୋଧୀଙ୍କୁ ଭୟ କରୁଛନ୍ତି, ବିରୋଧକୁ ଭୟ କରୁଛନ୍ତି। ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ମହିଳାଙ୍କର ସମ୍ମାନ କଥା ଉଠିଛି, ମହିଳାଙ୍କ ସମ୍ମାନ ଉପରେ ଆଞ୍ଚ ଆସୁଛି, ବାରମ୍ବାର ଏଭଳି ଘଟଣା ଘଟୁଛି। ତ କଳା ରଙ୍ଗକୁ ସରକାର ଭୟ କରୁଛନ୍ତି କି? ସରକାରୀ ଦଳର ସ୍ପଷ୍ଟ ଭାବରେ କହିବା କଥା, ବିରୋଧୀଙ୍କ ପାଖରେ ପ୍ରସଙ୍ଗର ଅଭାବ, ତେଣୁ ଜାଣିଶୁଣି ଏଭଳି ପ୍ରସଙ୍ଗକୁ ବାରମ୍ବାର ଗୃହରେ ଉଠାଯାଉଛି, ଗୃହର ସମୟକୁ ବର୍ବାଦ କରାଯାଉଛି। ଏ ପ୍ରସଙ୍ଗରେ ଡିବେଟ୍ରେ ଆମ ସହିତ ପ୍ୟାନେଲରେ ଅଛନ୍ତି ରବି ନାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ, ଆମ ସହିତ ଅଛନ୍ତି ସୁଲୋଚନା ଦାସ, କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ମୁଖପାତ୍ର ବିଜୁ ଜନତା ଦଳ ତଥା ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କର ମତାମତ ପ୍ରଥମେ ନେବାକୁ ଚାହିଁବୁ। ଆପଣଙ୍କ ହାତରେ ପ୍ରସଙ୍ଗ ନାହିଁ, ତେଣୁ ବାରମ୍ବାର ଏ ପ୍ରସଙ୍ଗକୁ ଉଠାଇ ବିଧାନସଭାକୁ ଅଚଳ କରୁଛନ୍ତି।
ପ୍ରସଙ୍ଗ କଥା ନୁହେଁ, ଆଜି ମାକୁ ସମ୍ମାନ କହୁଛି ବିଜୁ ଜନତା ଦଳ। ଆଉ ମା ମାନଙ୍କର ଭୋଟକୁ ନେଇକିରା ଗତ 2014 ନିର୍ବାଚନରେ ବୈତରଣୀ ପାର ହେଇଛି। ସେହି ଦୃଷ୍ଟିରୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ଥିଲା 24ଟା ଜିଲ୍ଲାକୁ, 24ଟା ଜିଲ୍ଲାକୁ ଗଲା ବେଳେ ସେମାନଙ୍କର ଏଇ ପ୍ରକାର ଅବସ୍ଥା ହେଇଛି ଯେ ସବୁ ମା ମାନଙ୍କର ଯିଏ କଳା ଉତ୍ତରୀ ଧରୁ କି ଓଢ଼ଣୀ ଧରୁ କି ଚୁନ୍ଦୁରୀ ଧରୁ, ସେ ସ୍କୁଲ ଛୁଆ ବି ତାଙ୍କ ଡ୍ରେସ୍ କୋଡ଼୍ରେ ଥାଆନ୍ତୁ କି ଯେମିତି ବି ଥାଆନ୍ତୁ, ସେମାନଙ୍କର ବସ୍ତ୍ରକୁ ଯେଉଁ ପ୍ରକାର ଭାବରେ କାଢ଼ିକିରା ଯେଉଁ ଧୋବା ଯେଉଁ ପ୍ରକାର ରଖନ୍ତି ସେ ପ୍ରକାର ଯେଉଁ ପ୍ରକାର ଭାବରେ ରଖାଗଲା, ଏଇଟା ଅତି ଦୁର୍ଭାଗ୍ୟର ବିଷୟ। ଦ୍ୱିତୀୟ କଥା ହେଉଛି,
ନା, ଆପଣମାନେ ତ ତାକୁ ନେଇ ବିଧାନସଭା ବନ୍ଦ କରିଥିଲେ ପୁଣି।
ନାଇଁ, ଦ୍ୱିତୀୟ ବିଷୟ ହେଉଛି ଯେ ଯେଉଁ ନିର୍ବାଚନ ଗସ୍ତ ଭିତରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇଛନ୍ତି। ଆଜି ବ୍ରଜରାଜନଗର ଯେତେବେଳେ ଯାଇଛନ୍ତି, ବ୍ରଜରାଜନଗର ବିଧାୟିକା ସେ ସକାଳ ସମୟରେ ଶାଲଟିଏ ଧରିଥିଲେ, ଆଉ ସେ ଶାଲକୁ ଗୋଟେ ପୋଲିସ ଅଫିସର, ଯଦି ଲେଡ଼ିଜ୍ ପୋଲିସ ଅଫିସର ବି ହେଇଥାନ୍ତା ଗୋଟେ ଅନ୍ୟ କଥା, ଗୋଟେ ପୋଲିସ ଅଫିସର ଯେଉଁ ପ୍ରକାର ଭାବରେ କାଢ଼ି ନେଲା, ସେଇଟା ଗୋଟେ ବିଧାୟିକାକୁ ଏବଂ ଗୋଟେ ପ୍ରୋଟୋକଲ ଭିତରେ ଗୋଟେ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଆଜି ଯେଉଁ ପ୍ରକାର ବ୍ୟବହାର କରାଯାଇଛି,
ନିଶ୍ଚିତ ରବି ନାୟକ, ଯଦି ଏଭଳି ହେଇଥାଏ ନିଶ୍ଚିତ ରୂପେ ଦୁଃଖଦାୟକ ଘଟଣା ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। କିନ୍ତୁ କଥା ହେଉଛି, ବିଧାୟିକା ଆଜି ପର୍ଯ୍ୟନ୍ତ ଏ ପ୍ରସଙ୍ଗଟା କାହିଁକି ଉଠେଇ ନଥିଲେ, କାହିଁକି ଚୁପ୍ ଥିଲେ ଏ ପ୍ରସଙ୍ଗରେ, ଏ କଥା କାହିଁକି ସାମ୍ନାକୁ ଆଣି ନଥିଲେ?
ନାଇଁ, ନାଇଁ,
ଏ କଥାକୁ ନେଇକି ପୂର୍ବରୁ ମଧ୍ୟ ବିଧାନସଭାରେ ହଙ୍ଗାମା ହେଇଥିଲା, ବିଧାନସଭା ମୁଲତବୀ ହେଇଥିଲା, ଆଜି ପର୍ଯ୍ୟନ୍ତ ବିଧାୟିକା ଚୁପ୍ ଥିଲେ କୋଉଠି?
ଆପଣ ଦେଖନ୍ତୁ ଯେ ଯେଉଁ ପ୍ରକାର ଆଜି ବିଧାନସଭା ଆଜି କିଛିଟା ବିଷୟ ଆସିଲା ଯେ ମୁଖ୍ୟମନ୍ତ୍ରୀ ବୋଲେ 2 ଦିନ ବନ୍ଦ ବି ରହିଲା, ଏ ପ୍ରକାର ଅବସ୍ଥାରେ ସୁଯୋଗ ପାଇଲେ ନାହିଁ, ସୁଯୋଗ ତାଙ୍କୁ ଦିଆଗଲା ନାହିଁ। ମାନେ ସେ କହିବା ପାଇଁ ସେ ଉତ୍କଣ୍ଠା ଅନେକ ଥର ସେ ଠାର କରିଛନ୍ତି ବାଚସ୍ପତିଙ୍କୁ, କିନ୍ତୁ ବାଚସ୍ପତି ଶୁଣିବା ପାଇଁ ରାଜି ନୁହନ୍ତି। ଆଜି ବି ସେ 2 ଦିନ ହେଲା ପ୍ରତିଶ୍ରୁତି ଦେଇଥିଲେ, 2 ଦିନ ହେଲା ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଭିତରେ ଆଜି ବି ବାଚସ୍ପତି ଡାକିବା କଥା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆଜି ବି ବାଚସ୍ପତି ଡାକିଲେ ନାହିଁ। ଆମେ ବି ଯାଇକିରା ନହୁରା ହେଲୁ, ଯେତେବେଳେ ଥରେ ଷ୍ଟଲ୍ ହେଲା ତାପରେ ଯାଇକିରା ଆମେ କହିଲୁ, ଆମେ ଯେତେବେଳେ ଷ୍ଟଲ୍ କରିବା ପାଇଁ ଗଲୁ ଏଇଥିପାଇଁ ଗଲୁ ଯେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବେ, ଆଉ ବିବୃତ୍ତି ଭିତରେ ବିଧାୟିକା ଯିଏକି ନିର୍ବାଚିତ ପ୍ରତିନିଧି, ଏବଂ ଆଜି ବିଧାନସଭା ଚାଲୁଛି, ବିଧାନସଭା ଚାଲୁଥିବା ସମୟରେ ଯେଉଁ ପ୍ରକାର ଆଜି ବିଧାୟକର ଯେଉଁ ବି ପ୍ରଶ୍ନ ଆଗରୁ ପଛରୁ ଏମିତି କଥା ନାହିଁ, ବିଧାୟକ ଏନି ମୋମେଣ୍ଟ ସେ ତାଙ୍କର ଇସ୍ୟୁଟା ରାଇଜ୍ କରିପାରିବ। ସେହି ଦୃଷ୍ଟିରୁ ସେ ଆଜି ପ୍ରଥମରୁ କଥା ନୁହେଁ କି ଆଜି ଶେଷରେ ସେ କଥା ନୁହେଁ, ଏନି ମୋମେଣ୍ଟରେ ସେ ରାଇଜ୍ କରିପାରିବ। କିନ୍ତୁ
ନାଇଁ, ରାଇଜ କରିବା, କିନ୍ତୁ କଥା ହଉଛି ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାୟିକାଙ୍କ ଦେହରୁ ଯଦି କଳା ସାଲକୁ ଯଦି କାଢି ନିଆଯାଉଛି, ଏ ପ୍ରସଙ୍ଗରେ ବିଜେପି ଏବଂ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲା କାହିଁକି?
ସେଇ ଭିତରେ
ନିଜେ ବିଧାୟିକା କାହିଁକି ଆଜି ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ମୁହଁ ଖୋଲୁ ନଥିଲେ?
ଆପଣ ବି କୁହନ୍ତୁ। ମୁଁ ତ ବିଧାୟକ ହିସାବରେ, ମୁଁ ତ ନିଜର ଦଳ ହିସାବରେ କହିବି, କିନ୍ତୁ ଆପଣ କୁହନ୍ତୁ, ଲୋକ କୁହନ୍ତୁ ଯେ ଯଦି ବିଧାୟିକାର ଯଦି ଏ ପ୍ରକାର କରାହେଇଛି, ଏଇଟା ଯୁକ୍ତିଯୁକ୍ତ କି? ଏଇ ପ୍ରକାର କରିବାଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ସମୀଚୀନ?
ନା, ଏ ଅଯୁକ୍ତିକର ଘଟଣାକୁ, ଏ ଅସମୀଚୀନ ଘଟଣାକୁ ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ବିଜେପି କାହିଁକି ଆଣୁନଥିଲା?
ଆଜି
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ମହିଳାମାନଙ୍କର ଓଢ଼ଣୀ ପର୍ଯ୍ୟନ୍ତ ଓହ୍ଲେଇ ଦିଆଗଲା ଏବଂ ବିଧାୟିକାଙ୍କୁ ମଧ୍ୟ ବାଦ ଦିଆଯାଉନି। ଏଭଳି କ୍ଷେତ୍ରରେ ବିଧାୟିକାଙ୍କୁ କହିବା ପାଇଁ ସୁଯୋଗ ମଧ୍ୟ ଦିଆଯାଉନି ଗୃହ ଭିତରେ ଜାଣି ଶୁଣିକି।
ମୁଁ କହିବାକୁ ଚାହୁଁଛି କି ବିଜୁ ଜନତା ଦଳ ସବୁବେଳେ ମାଆମାନଙ୍କୁ ସମ୍ମାନ ଦିଏ, ମାଆମାନଙ୍କର ଆଶୀର୍ବାଦ ପ୍ରଚୁର ପରିମାଣରେ ମିଳିଛି।
ଏଇଟା ସମାନ
ଏଇଠି ସବୁ ଜାଗାରେ ଲକ୍ଷ ଲକ୍ଷ ସଂଖ୍ୟାରେ ମାଆମାନେ ଉପସ୍ଥିତ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ।
ଓଢ଼ଣୀ କାଢିକି ସମ୍ମାନ ଦିଆଯାଉଛି,
ସୁନ୍ଦରଗଡ଼ରେ ଯାହା ହେଲା ସେଇଟା ଗୋଟେ ଓମେନ୍ ଏନକ୍ଲୋଜରରେ ହେଲା। ସେ ଏନକ୍ଲୋଜରରେ ଓମେନ୍ ପୁଲିସ ଅଧିକାରୀମାନେ ଥିଲେ, କୌଣସି ପୁରୁଷ ସେ ଏରିଆରେ ନଥିଲେ। ଆଉ ଯାହା ବି ଯିଏ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଶା ନିର୍ଦ୍ଦେଶ ଦେଲେ, ସାଙ୍ଗେ ସାଙ୍ଗେ ଡିଜିପିଙ୍କୁ ନିର୍ଦ୍ଦେଶ କଲେ କି ୟା ଭିତରେ ଇନଭେଷ୍ଟିଗେସନ ହଉ।
ଅର୍ଥାତ୍ ସେ ସଭାରେ ଆପଣ କହୁଛନ୍ତି ଖାଲି କେବଳ ମହିଳା କେବଳ ଥିଲେ, ସେ ସଭାରେ ଆଦୌ ପୁରୁଷ ନଥିଲେ।
ତା ସହିତ ଏନକ୍ଲୋଜର ମୁଁ ଯେଉଁଟା ଆପଣ କ୍ଲିୟରଲି ଦେଖନ୍ତୁ ଯେ ଭିଡ଼ିଓ ଯେତେ ବି ଟ୍ୟାପ୍ ଅଛି ଦେଖନ୍ତୁ, ସବୁ ମହିଳାମାନଙ୍କ ଭିତରେ ଥିଲା। କଥା ସେଇଆ ନୁହଁ, ମୁଁ ସେଇଟା ସେ ଯାହା ହଉ କି ନ ସେ ଯେଉଁ ଏନକ୍ଲୋଜରରେ ଓମେନ୍ ଯାଉଥିଲେ ସେଇଟା ସେପାରେଟ୍ ଏନକ୍ଲୋଜର ଥିଲା।
ସେ ସଭାରେ ଆଦୌ ପୁରୁଷ ନଥିଲେ, ସେ ସଭାରେ ଆଦୌ ପୁରୁଷ ନଥିଲେ। ନା, ଏନକ୍ଲୋଜର ଭିତରେ ଯେ ଠିକ ଅଛି, ଯୋଉଠି ରଖୁଥିଲେ ସେମାନଙ୍କର ଓଢ଼ଣୀ କାଢିକି ଯୋଉଠି ରଖିଦିଆଯାଉଥିଲା ସେଇଟା ହୁଏତ କେବଳ ମହିଳା ଥାଇପାରନ୍ତି, କିନ୍ତୁ ଯୋଉ ସଭାରେ ଯାଇକି ସେମାନେ ବସିଲେ ସେ ସଭାରେ ଏନକ୍ଲୋଜର ଭିତରେ ହଉ ବା ଯୋଉଠି ହଉ ମହିଳାମାନଙ୍କ ଠାରୁ ଓଢ଼ଣୀ କାଢିକି ରଖିଯିବାର କଣ ଯୁକ୍ତିଯୁକ୍ତ ଆପଣ ଦର୍ଶାନ୍ତୁ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମହିଳା ମୁଁ ଶୁଣ, ମହିଳାଙ୍କ ସେପାରେଟ୍
ତାର ପଛରେ କଣ କାରଣ, କଣ ଲଜିକ ଜଣେ ମହିଳାଠୁ ତାର ଓଢ଼ଣୀକୁ ଜବରଦସ୍ତି କାଢି ଦିଆଯିବ?
ମୋତେ କହିବାକୁ ଦେଲେ, ସୁଯୋଗ ଦେଲେ କହିବି ନିଶ୍ଚୟ। ସେଥିପାଇଁ ମୁଁ କହୁଥିଲି ଏଇଠି ଯେଉଁ ଉପସ୍ଥାପନା କଲେ ସେଇଦିନ ହିଁ କି ଦୁଃଶାସନ ଭଳିଆ କାମ କରାଗଲା, ଦ୍ରୌପଦୀଙ୍କର ବସ୍ତ୍ର ହରଣ କରାଗଲା, ଏଭଳିଆ ଯେଉଁ ଅତିରଞ୍ଜିତ କରିକି ଉପସ୍ଥାପନା କଲା, ଆମେ ସତ୍ୟତାକୁ ଉପସ୍ଥାପନା କରିବାର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ବହୁତ ଗମ୍ଭୀରତାର ସହିତ ନେଇଛନ୍ତି। ଆଉ ଆଇଜି ରାଉରକେଲା ତାଙ୍କୁ ନିର୍ଦ୍ଦେଶିତ କରାଯାଇଛି ଇନଭେଷ୍ଟିଗେସନ।
ଗୋଟେ କଥା କୁହନ୍ତୁ କ୍ୟାପ୍ଟେନ ମିଶ୍ର, ଏ ଘଟଣାଟା ଭୁଲ ହେଇଛି କି ଠିକ ହେଇଛି?
ଆପଣ କହିବାକୁ ଦେଉନାହାନ୍ତି, ଆପଣ କହିବାକୁ ଦିଅନ୍ତୁ ମୋତେ ଟିକେ।
ନା ନା, ଆପଣ ଠିକ ଅଛି, ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଯଦି ନିର୍ଦ୍ଦେଶ ଦିଆହେଇଛି, କୌଣସି ଜାଗାରେ କିଛିଟା ଭୁଲ ହେଇଛି ବୋଲି ତ ନିର୍ଦ୍ଦେଶ କରାଯାଇଛି।
ନାଇଁ, ଭୁଲ ହେଇଛି କି ନାହିଁ ଆପଣ କୁହନ୍ତୁ, ଏ ଘଟଣାଟା ଭୁଲ ହେଇଛି କି ନାହିଁ?
ସେଇଆ କହୁଛି, ଭୁଲର ତଦନ୍ତ ହେଉଛି, ତଦନ୍ତର ଫଳାଫଳ ମୁଁ ତ କହିବି ତ ମୁଁ।
ନା, ଆପଣ ପୁଣି କହୁଛନ୍ତି ମହିଳା ଏନକ୍ଲୋଜର ଭିତରେ ନିଆଯାଉଥିଲା, ତେଣୁ ମହିଳା କେବଳ ସେଠି ଥିଲେ, ମହିଳା ପୁଲିସ କାଢୁଥିଲା, ତେଣୁ କିଛି ଭୁଲ ହେଇନି।
ଆରେ ଯଦି କହିବେ କିଏ କି ଦୁଶାସନ ମାନେ ଥିଲେ, ଏଭଳିଆ କୁହାଗଲା ନା, ସେଇଥିପାଇଁ ମୁଁ ତାକୁ କହୁଛି ଅତିରଞ୍ଜିତ କରାନଯାଉ, ଯାହା ପ୍ରକୃତର ଫ୍ୟାକ୍ଟ ସେଇଟା ଫ୍ୟାକ୍ଟ ଆସୁ।
ଓକେ
ଏଇଠି ଅତିରଞ୍ଜିତ କରିକି ଉପସ୍ଥାପନା କରିବାର ଆବଶ୍ୟକତା ନାହିଁ ଯେଉଁଟା ଉପସ୍ଥାପନା କରାଯାଉଛି।
ଓକେ,
ଆମେ ଅତ୍ୟନ୍ତ ଦୁଃଖିତ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସେ ନିଜେ ନିର୍ଦ୍ଦେଶ ଦେଇଛନ୍ତି, ଭବିଷ୍ୟତରେ ୟାର ପୁନରାବୃତ୍ତି କିଭଳି ନ ହେବ ସେଇଥିପାଇଁ ବି ଧ୍ୟାନ ରଖିବା ପାଇଁ ଡିଜିଙ୍କୁ କହିଛନ୍ତି।
ହୁଁ ହୁଁ
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ କି ରାଧାରାଣୀ ପଣ୍ଡା ମହୋଦୟଙ୍କ କାମ କଥା, ତାଙ୍କ ସହିତ ତାଙ୍କ ସାଲ କିଏ ନେଇଗଲା, ତ ସାଲ ନେଲା ପରେ ସେ ସୋମବାର ଦିନ ପୁରା ସମୟ ପାଇଲେ, କୋଉଠି କୌଣସି ଗୋଟେ ଗଣମାଧ୍ୟମକୁ କହିଲେନି, କିଛି କହିଲେନି, ବିଧାନସଭାରେ ହଟ୍ଟଗୋଳ କଲେନି, କିଛି କହିଲେନି।
ଆପଣ କହିବାକୁ ସୁଯୋଗ ଦେଲେନି ବୋଲି କହୁଥିଲେ ରବିବାବୁ।
ଶୁଣନ୍ତୁ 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 ଶୁଣନ୍ତୁ, ଆରେ ଯଦି କଥା ନ କହିଲେ ଆପଣମାନେ କୁହନ୍ତୁ, ତାହେଲେ ମୁଁ କହିବାର କିଛି ଦରକାର ନାହିଁ।
ନାଇଁ, ସେଇଟା ବାହାରିଛି, ରିଜନାଲ ନ୍ୟୁଜରେ ବାହାରିଛି। ଟୋଟାଲ ପ୍ରତ୍ୟେକ ମିଡିଆ କଭର କରିଛି ପ୍ରତ୍ୟେକ।
ଆପଣମାନେ ହିଁ ଚର୍ଚ୍ଚା କରନ୍ତୁ, ଆପଣମାନେ ହିଁ ନିଷ୍ପତ୍ତି ନିଅନ୍ତୁ, ଯୋଉଟା ଆମକୁ ବି ତ କହିବାର ଅଛି। ସୋମବାର ଦିନ ବିଧାନସଭାରେ ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ରାଧାରାଣୀ ମହୋଦୟା ଉପସ୍ଥାପନା କଲେନି, କୌଣସି ଗଣମାଧ୍ୟମକୁ ଆସିକି କହିଲେନି, କମ୍ପ୍ଲେନ୍ କୋଉଠି ଲିଖିତ ଆକାରରେ ଦେଇନାହାନ୍ତି। ଜଣେ ସଚେତନ ବିଧାୟିକା ଯଦି କରିପାରୁନାହାନ୍ତି ତାହେଲେ କ'ଣ ହେବ, ମୁଁ ତ ବୁଝିପାରୁନି। ଯାହାଙ୍କୁ ଏତେ ପାୱାର ଦିଆହେଇଛି ସେ କରୁନାହାନ୍ତି। ଆଜି ସବୁ ଯେତେବେଳେ ସୁନ୍ଦରଗଡ଼ର କଥା ଉଠିଲା, ସବୁ ଉଠିଲା ପରେ ସେ ଗଣମାଧ୍ୟମକୁ ଆସୁଛନ୍ତି। ତାପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିକି ଗୃହରେ ବିବୃତ୍ତି ଦେଇସାରିଲେଣି, ସେଇଠି ପୂର୍ଣ୍ଣଚ୍ଛେଦ ହେଇଯିବାର ଆବଶ୍ୟକତା ଅଛି। ହାଇଏଷ୍ଟ ଅଫିସ ଇନଷ୍ଟ୍ରକ୍ସନ ଦେଇସାରିଲେଣି, ତଥାପି ପୋଡ଼ିୟମକୁ ଯାଇକି ଆଜି ଜାପାନିଜ ଏନସେଫାଲାଇଟିସ୍ ବିଷୟରେ ଚର୍ଚ୍ଚା ଥିଲା, ଆଜି କେବିକେ ସବୁଠାରୁ ମହତ୍ୱପୂର୍ଣ୍ଣ, ମୋର କଳାହାଣ୍ଡିର କଥା, ବଲାଙ୍ଗୀରର କଥା, କୋରାପୁଟର କଥା, ଗରିବ ଆଦିବାସୀର କଥା, ଆଜି
ନା, କେବିକେ ମହତ୍ୱପୂର୍ଣ୍ଣ, ନାଇଁ ନା, କେବିକେ ମହତ୍ୱପୂର୍ଣ୍ଣ, ଜାପାନିଜ ଏନସେଫାଲାଇଟିସ୍ ମହତ୍ୱପୂର୍ଣ୍ଣ, କିନ୍ତୁ ଏଠି ମହିଳାଙ୍କ ସମ୍ମାନଟା ମହତ୍ୱପୂର୍ଣ୍ଣ ନା ନାହିଁ?
ସବୁ ମହତ୍ୱପୂର୍ଣ୍ଣ। ମୁଁ ସେଇଆ କହୁଛି, ଯଦି ବିବୃତ୍ତି ଦିଆ ହେଇସାରିଲା, ଜବରଦସ୍ତି ଗୃହକୁ ସ୍ଥଗିତ କରିବା, ସେ ଷ୍ଟଲ୍ କରିବା କଥା କହୁଛନ୍ତି ରବି ଭାଇ, କାହିଁକି କରାଯାଉଛି?
ଓକେ,
କୌଣସି ପ୍ରକାର ନିଜର ରାଜନୀତିକ ଉଦ୍ଦେଶ୍ୟ ରଖିକି ହିଁ କରାଯାଉଛି।
ଓକେ ମ୍ୟାଡାମ ସୁଲୋଚନା ଦାସ, ଏକରେ ପ୍ରଥମ ତ ବିରୋଧୀ ମାନେ ଘଟଣାକୁ ଅତିରଞ୍ଜିତ କରୁଛନ୍ତି, ଯୋଉ କଥା କ୍ୟାପ୍ଟେନ ମିଶ୍ର କହିଲେ, ଏବଂ ଦ୍ୱିତୀୟ କଥା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସରିଲା ଆଉ ଏ ଘଟଣାକୁ ନେଇ ଅଧିକ ଚର୍ଚ୍ଚାର ଆବଶ୍ୟକତା ନାହିଁ।
ଏଟା କରିବାର ଆବଶ୍ୟକତା ନାହିଁ।
ନାଇଁ, ଏ ତ ଗୋଟେ ଦୁର୍ଭାଗ୍ୟଜନକ କଥା କି ମାନ୍ୟବର ବିଧାୟକ ମାନେ କୋଉଠି ନା କୋଉଠି ଟିକେ ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି, ଯଦିଓ ଆଡମିଟ୍ କରୁଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି, କିନ୍ତୁ କୋଉଠି ନା କୋଉଠି ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି। ସେଠି ମହିଳା ଥିଲେ, ସେଠି ମହିଳାଙ୍କ ପାଇଁ ସେପାରେଟ ଏନକ୍ଲୋଜର ଥିଲା।
ନାଇଁ, ସେଇଥିପାଇଁ କହୁଛନ୍ତି ଦୁଶାସନ କଥା କୁହାଗଲା ଏଠି।
ନାଇଁ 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 ନାଇଁ, ମତେ ଗୋଟିଏ କଥା ସେ କୁହନ୍ତୁ।
ନାଇଁ, ସେଟା ସତ କଥାଟା କୁହନ୍ତୁ ନା, ଦୁଶାସନ ବୋଲି କହିଲେ ବୋଲି ମୁଁ କହିଲି।
ପ୍ରଥମେ ସେ ସ୍ପଷ୍ଟ ଭାବରେ ଏ ଘଟଣାକୁ ନିନ୍ଦା କରନ୍ତୁ, ସେଥିପାଇଁ ଦୁଃଖ ପ୍ରକାଶ କରନ୍ତୁ, ସେଥିପାଇଁ ମହିଳା ଜାତିକୁ କ୍ଷମା ପ୍ରାର୍ଥନା କରନ୍ତୁ। ସେଇଠି ଗୋଟେ ମହିଳା, ଗୋଟେ ଝିଅ, ଆମେ ଯୋଉ ଇଜ୍ଜତ କଥା କହୁଛନ୍ତି, ତାଙ୍କ ଦେହର କୌଣସି ବସ୍ତ୍ରର କାଢ଼ି ନେଇଯିବା ତାଠାରୁ ଦୁର୍ଭାଗ୍ୟଜନକ କଥା। ସିଏ ପୁଣି ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ପାଇଁ ଏଇ ଯୋଉ କଥା ହେଇଛି, ସେଠି ଯୋଉ ମହିଳାଙ୍କ କଥା ସେ କହୁଛନ୍ତି, ମହିଳା ଥିଲେ, ସେ ମହିଳାଙ୍କର ଏତେ ସାହସ ହବ ସେ ଏଇଭଳି କାର୍ଯ୍ୟ କରିବେ ଯଦି ଉପର ଅଫିସରଙ୍କର ନିର୍ଦ୍ଦେଶ ନଥିବ? ମତେ ଗୋଟେ କଥା କୁହନ୍ତୁ, ଏଠି କଣ ପାଇଁ? ମୁଁ ଆଧାରେ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିବାକୁ ଚାହୁଁଛି। ପ୍ରଥମ କଥା ହଉଛି, ଯୋଉ ମାକୁ ସମ୍ମାନ ଦଉଥିବା କଥା କହିକି ଯୋଉ କଥା କହୁଛନ୍ତି, ତାଙ୍କରି ଭୋଟରେ ଜିତିକି ଆସିଥିବା ବିଜୁ ଜନତା ଦଳ ମାଙ୍କୁ ସମ୍ମାନ ଦଉଛନ୍ତି କି? ତାଙ୍କ ବିଧାୟକ ମାନେ ଗୃହ ଭିତରେ, ତାଙ୍କ ମନ୍ତ୍ରୀ ଗୃହ ଭିତରେ କିଭଳି ଜଣେ ବିଧାୟିକାଙ୍କୁ ଅସମ୍ମାନିତ କଲେ, ତାଙ୍କ ଜଣେ ବିଧାୟକ କିଭଳି ଭାବରେ ଜଣେ ସରକାରୀ ଅଫିସର, ମହିଳା ଅଫିସରଙ୍କୁ କିଭଳି ଭାବରେ ତାଙ୍କ ଅଫିସରେ ପଶିକି କଣ କଲେ, ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଏବେ ଗୋଟେ ଛୋଟ ଝିଅ ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ରମାଦେବୀ କଲେଜ, ସେତେବେଳେ ଝିଅମାନଙ୍କୁ ବନ୍ଦ କରି ତାଲା ଦିଆଗଲା, ଝିଅମାନଙ୍କ ଠାରୁ ଏତେ ଭୟ। ଆଉ ଗୋଟେ ହଉଛି ଏବେ ମହିଳାମାନେ ଯୋଉ ଓଢ଼ଣୀ ପକେଇକି ଆସିଛନ୍ତି, ଆମେ ଗୋଟେ ପାର୍ଟ, ସେଟା ଗୋଟେ ଡ୍ରେସର ଗୋଟେ ପାର୍ଟ, ତାକୁ କଢ଼ାଯିବ ସେ ଆସିବା ପାଇଁ। ତା ଛଡା ସେ ତାଙ୍କ ସେଇମାନେ ଆଣିଛନ୍ତି କଣ ପାଇଁ? କାହାକୁ ଡରୁଥିଲେ ସେ? ଯଦି ଏତେ ଡର ଲୋକମାନଙ୍କୁ ପାଖକୁ ଯିବାକୁ, ତାହେଲେ ଯିବା ଦରକାର ନାହିଁ। ଆଉ ଗୋଟେ କଥା ହଉଛି ଗଣତନ୍ତ୍ରରେ ବୀର ନାଇଁ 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 ଶୁଣ, କେତେବେଳେ ଦେଲେ?
ନାଇଁ, ଗୋଟେ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ତ ତଦନ୍ତ ନିର୍ଦ୍ଦେଶ ଦେଲେ, ମୁଖ୍ୟମନ୍ତ୍ରୀ ତ ତଦନ୍ତ ନିର୍ଦ୍ଦେଶ ଦେଇ ସାରିଲେଣି,
ମୁଁ ଦେଲେ ତ ନିଶ୍ଚିତ ଭାବରେ ଦେଇଛନ୍ତି, ଆମେ ସେଥିପାଇଁ ଧନ୍ୟବାଦ ଦେବୁ ଯେ ସେ ଦେଲେ।
କାଇଁ ଆପଣ ଆଶା କରୁଥିଲେ କଣ ଦେବେନି ବୋଲି?
ଲାଷ୍ଟ ନା ଦେଇନାହାନ୍ତି। ତାପରେ ଏଇ ଯୋଉ ତଦନ୍ତ ପ୍ରକ୍ରିୟା ତ ଗୋଟେ ଯେବେ ଧର୍ମକୁ ଆଖିଠାର ଭଳି, ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ପ୍ରଥମ କଥା, ନାଇଁ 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 ଶକ୍ତି ବାବୁ, ମୁଁ ଆପଣଙ୍କୁ ଦୁଇ ତିନୋଟି କଥା କହୁଛି, ମୁଁ ମତେ ଟିକେ କମ୍ପ୍ଲିଟ କରିବାକୁ
କାହିଁକି ମୁଖ୍ୟମନ୍ତ୍ରୀ ଡିଜିଙ୍କୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ସ୍ତରୀୟ ତଦନ୍ତ ହବ?
କଂଗ୍ରେସ ଧର୍ମରେ ଚାଲେ
ଦିଅନ୍ତୁ, ପ୍ଲିଜ ଲେଟ୍ ମି ଫିନିଶ। ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନଥିଲି। ପ୍ରଥମ କଥା ହଉଛି, କଂଗ୍ରେସ କଥା କୁହନ୍ତୁନି, ମୁଁ ଏଠି ମହିଳାଙ୍କ କଥା କହୁଛି। ପ୍ରଥମ କଥା ହଉଛି, କେତେବେଳେ ସେ ଗୃହରେ ବିବୃତ୍ତି ଦେଲେ? ଯଦି ସେ ଇମିଡିଏଟ ଗଣମାଧ୍ୟମ ପ୍ରକାଶ କରିସାରିବା ପରେ ଯଦି କ୍ଷମା ପ୍ରାର୍ଥନା କରିଥାନ୍ତେ, ଆମର କିଛି କହିବାର ନଥିଲା, ଭୁଲ ହେଇଯାଏ, କେତେବେଳେ ଭୁଲ ହେଇଯାଇଛି। କିନ୍ତୁ ତା ଛଡା ଯୋଉ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ, ଆପଣ ଜାଣିଛନ୍ତି ବହୁତ ଆଗରୁ ଅନେକ କେସରେ ତଦନ୍ତ ଦିଆଯାଇଛି ନିର୍ଦ୍ଦେଶ, ତାର ଫଳାଫଳ କଣ ହେଇଛି? ଏଠି ତଦନ୍ତ ଉପରେ ଭରସା ନାହିଁ। ଆପଣଙ୍କର ଭରସା ଅଛି କି? ବେଲବାହାଳି କେସରେ, ନମତରା କେସରେ ତଦନ୍ତ ହେଇଥିଲା, କେତେ ରିପୋର୍ଟ ଆସିଲା, କେତେ ପବ୍ଲିକ ହେଲା, ଆପଣମାନେ କେତେ ଛପେଇଲେ, ଲୋକମାନେ ଜାଣିଲେ କି ଯିଏ ଦୋଷୀ ତା ଉପରେ ଦଣ୍ଡବିଧାନ ହେଲା କି?
କ୍ୟାପ୍ଟେନ ମିଶ୍ର କେବଳ ଧର୍ମକୁ ଆଖିଠାର, କ୍ୟାପ୍ଟେନ ମିଶ୍ର ଧର୍ମକୁ ଆଖିଠାର, କ୍ୟାପ୍ଟେନ ମିଶ୍ର ଧର୍ମକୁ ଆଖିଠାର।
ତେଣୁ ଇଏ ଏକ୍ଜାକ୍ଟଲି ସେଇଥିପାଇଁ କୁହାଯାଉଛି ଯେ
ନା।
ଲମ୍ବା ତାଲିକା ଦେଲେ, ମହିଳାମାନଙ୍କୁ କେତେ ଅସମ୍ମାନିତ କରାଯାଇଛି ତାର ଲମ୍ବା ତାଲିକା ଦେଲେ।
ମହିଳାମାନଙ୍କ ପ୍ରତି ସମ୍ମାନ ନାହିଁ।
ଗୃହ ଭିତରେ ଜଣେ ବିଧାୟକଙ୍କୁ ଅସମ୍ମାନ କରାଗଲା, ଜଣେ ମନ୍ତ୍ରୀ କହିଲେ ଏବଂ କ୍ଷମା ମଧ୍ୟ ମାଗିଲେ ମନ୍ତ୍ରୀ।
ଦେଖନ୍ତୁ ଏଇଠି
ଏବଂ କଥା ହଉଛି ଜଣେ ଅଫିସରଙ୍କୁ ମଧ୍ୟ, ମହିଳା ଅଫିସରଙ୍କୁ ଆପଣଙ୍କର ବିଧାୟକ ମଧ୍ୟ ଅସମ୍ମାନିତ କଲେ।
ଆପଣ, ମୁଁ ଯଦି ଏଇଟାକୁ
କେତେ ଆଉ ଘଟଣା ଦରକାର ମହିଳାମାନଙ୍କ ସମ୍ମାନ କଥା? ମାକୁ ସମ୍ମାନ କଣ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଚିଠା ଯୋଡି ହେଇ ଚାଲିଛି?
ଏଭଳି ଯଦି ଉପସ୍ଥାପନା କରିବେ, କଂଗ୍ରେସ ସମୟରେ କ'ଣ କ'ଣ ହେଇଛି ଯଦି ଆମେ ଉପସ୍ଥାପନା କରୁ, ଲକ୍ଷ ଲକ୍ଷ ଲିଷ୍ଟ ଆସିବ।
କମ୍ପିଟିସନ ଚାଲିଛି ତାହେଲେ କଂଗ୍ରେସ ସାଙ୍ଗରେ ଆପଣଙ୍କର
କଂଗ୍ରେସ ସାଙ୍ଗରେ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
କଣ?
କମ୍ପିଟିସନ, କଂଗ୍ରେସ ଯଦି ଗୋଟେ ଭୁଲ କାମ କରିଥିଲା, ଆପଣ ଆମେ ତ ଜଷ୍ଟିଫାଇ ବିଲକୁଲ କରୁନୁ।
ଶୁଣନ୍ତୁ ଶୁଣନ୍ତୁ, ଆରେ ଆପଣ ଟିକେ ଶୁଣନ୍ତୁ ମୋ କଥା, ମୁଁ କହୁଛି, କହିସାରେ ସାରିଲେ ତ ଆପଣ ବୁଝିପାରିବେ।
ଯଦି ନାଇଁ ନା, ଆପଣ ପୁଣି ଜଷ୍ଟିଫାଇ କେମିତି କରୁଛନ୍ତି?
ନ ଆଗରୁ ମୁଁ କହିବା ଆରମ୍ଭ କରିନି। କଂଗ୍ରେସ ସମୟରେ ଯଦି ଯେତେବେଳେ ଶାସନ କରୁଥିଲା ରାଜ୍ୟକୁ ଆଉ ଦେଶକୁ, ମହିଳାଙ୍କ ପ୍ରତି ସବୁଠାରୁ, ଏଇଟା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି, ସବୁଠାରୁ ଅଧିକ ଅଧିକ।
ନା, କେହି ମନା କରୁନାହାନ୍ତି।
ନାଇଁ ଶୁଣନ୍ତୁ, ଶୁଣ, ନାଇଁ ଶୁଣ, ଆରେ ପୁଣି ମୋତେ କହିବାକୁ ଦେବନି, ତାହେଲେ ଆପଣମାନେ ଚର୍ଚ୍ଚା କରନ୍ତୁ, ମୋତେ
କଂଗ୍ରେସ ସମୟରେ କଣ କଣ ହେଇଥିଲା ତାର ବହୁତ ଚିଠା ଅଛି। ନା ନା ନାଇଁ ନା, ନାଇଁ କ୍ୟାପ୍ଟେନ ମିଶ୍ର ଗୋଟେ କଥା କୁହନ୍ତୁ।
ଗୋଟେ 17 ବର୍ଷ ଶାସନ କରିଛନ୍ତି, ମାଙ୍କୁ ସମ୍ମାନ କଥା
କହିବାକୁ ଦିଅନ୍ତୁ। ମୁଁ ଆଗ ମୁଁ କହିସାରେ, ମୁଁ କହିସାରିଲା
Okay
କହିକି ଆସୁଛନ୍ତି ଆପଣ।
ପରେ ଆପଣ ନିଷ୍କର୍ଷ ନେବେ। ମୁଁ କହିବା ଆରମ୍ଭ କରିନି, ତାହେଲେ ସେ ନିଷ୍କର୍ଷ କେମିତି ନେବେ?
okay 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 okay, finish କରନ୍ତୁ ଆଜ୍ଞା।
ତ କଂଗ୍ରେସ ସମୟରେ ସବୁଠାରୁ ଅଧିକ ନିର୍ଯାତନା ହେଇଛନ୍ତି ମହିଳାମାନେ, ସେଥିପାଇଁ ବୋଧେ କଂଗ୍ରେସକୁ ଧିତ୍କାରିଛନ୍ତି। ଏଇଠି ରାଜନୀତିକରଣ କରାଯାଉଛି ମହିଳାମାନଙ୍କ ପାଇଁ, କାହିଁକି ନା ମହିଳାମାନଙ୍କୁ ଆମେ ସବୁଠାରୁ ଅଧିକ ସମ୍ମାନ ଦେଇଛୁ। ମହିଳାଙ୍କ ମର୍ଯ୍ୟାଦା ସମ୍ମାନ ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରିଛି। ଯଦି ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଲେ କି ସେ ସକ୍ ଦେଇଛନ୍ତି ଏଭଳିଆ ଗୋଟେ ଇନସିଡେଣ୍ଟ ହେଇଛି ବୋଲି, ଆଉ ସେ ନିର୍ଦ୍ଦେଶିତ କରିଛନ୍ତି ଯିଏ ବି ଦୋଷୀ ତାକୁ ଦଣ୍ଡିତ କରାଯାଉ, ଆଉ ଭବିଷ୍ୟତରେ ଏଇଟା ପୁନରାବର୍ତ୍ତି ନ ହଉ ସେଇଥିପାଇଁ ବି ସେ ଇଙ୍ଗିତ କରିଛନ୍ତି।
ଯଦି
ସକ୍ଡ କେତେବେଳେ ହେଲେ? ଯେତେବେଳେ ଗୃହ ବନ୍ଦ ହେଲା ତାପରେ ସକ୍ଡ ହେଲେ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ହୃଦୟ ବାଧୁ ନଥିଲା।
ଆପଣ ଶୁଣନ୍ତୁ, କୋଉଠି କେସ୍ ହେଇନି, କୋଉଠି ଚର୍ଚ୍ଚା ହେଇନି। ଗୃହରେ ଚର୍ଚ୍ଚା ହେଲା ପରେ ବି ତ ନିର୍ଦ୍ଦେଶ ଦେବେ କି ତା ଆଗରୁ ନିଜ ମନକୁ କରିଦେବେ? କୋଉଠି ଗୋଟେ ବି କମ୍ପ୍ଲେନ୍ କେସ୍ ଫାଇଲ ହେଇନି ଗୋଟେ ବି ମହିଳାଙ୍କୁ। ଯେତେବେଳେ ମୁଁ ଏ କଥା ଉଲ୍ଲେଖ କରିଥିଲି ଟିଭି ସାମ୍ନାରେ, ସାଙ୍ଗେ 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 ଶୁଣନ୍ତୁ, ଫେର ଯେତେବେଳେ ମୁଁ
ଅର୍ଥାତ୍ କେବଳ କମ୍ପ୍ଲେନ ହେଲେ ବି ଆଜ ନାଇଁ, କମ୍ପ୍ଲେନ ହେଲେ ହିଁ ତାପରେ ଯାଇ
କିଏ କହିଲା
ଏ କଥା ଉଲ୍ଲେଖ କଲେ, ହଁ ନିଶ୍ଚିତ ରୂପରେ।
ନିର୍ଦ୍ଦେଶ ଦିଆଯିବ, କମ୍ପ୍ଲେନ ହେଲେ ହିଁ ନିର୍ଦ୍ଦେଶ ଦିଆଯିବ।
ଆଉ ନହେଲେ ଆପଣ ଆଜି କ'ଣ, ଆଜି କେନ୍ଦ୍ରାପଡ଼ାରେ କ'ଣ ହଉଛି ଆପଣ ଶକ୍ତି ଭାଇ, ନାଇଁ ଶକ୍ତି ଭାଇ ଗୋଟେ କଥା କୁହନ୍ତୁ, ଏବେ କେନ୍ଦ୍ରାପଡ଼ାରେ କ'ଣ ଘଟଣା ଘଟୁଛି ଆପଣ ଜାଣିଛନ୍ତି ତ?
ତାଙ୍କ ଦୃଷ୍ଟିକୁ ଯେତେବେଳେ ଆସିଲା ଏ ଘଟଣା, ତାଙ୍କ ଦୃଷ୍ଟିକୁ ଯେତେବେଳେ ଘଟଣା ଆସିଲା, ଗଣମାଧ୍ୟମରେ ଯେତେବେଳେ ଖବର ପ୍ରକାଶ ପାଇଲା, ଓକେ,
କ'ଣ ହଁ, ସେ ତାପରେ ହିଁ କହୁଛି, ସେଇଟା ହିଁ ମୁଁ କହୁଛି, ଯେତେବେଳେ ଚର୍ଚ୍ଚା ହେଲା ତାପରେ ନିର୍ଦ୍ଦେଶ ହେଲା।
ଗଣମାଧ୍ୟମରେ ଆସିଲା ପରେ ଜଣା ପଡିବ ନା ନାଇଁ? ଯେତେବେଳେ ଚର୍ଚ୍ଚା ହବ, ସାରା ରାଜ୍ୟ ଯେତେବେଳେ ହୁଲୁସ୍ତୁଲ ହବ, ଚର୍ଚ୍ଚା କୋଉଠି ହେଲା? ଗୃହ ଭିତରେ ଚର୍ଚ୍ଚା ହେଲା ପରେ। ରବି ବାବୁ, ରବି ବାବୁ,
ମୁଁ ସେ
ନାଇଁ,
ରବି ବାବୁ, ରବି ବାବୁ,
ଆଉ ଟିକେ ଗୋଟେ କଥା ଫିନିଶ କରିଦିଏ।
ସେଥିପାଇଁ
ମୁଁ ଗୋଟେ କଥା ଖାଲି କହିଦିଏ କି ଯେତେବେଳେ ଚର୍ଚ୍ଚା ଆସିଲା ସାଙ୍ଗେ ସାଙ୍ଗେ ଆମେ ନିଷ୍ପତ୍ତି ନିଆ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଶା ନିର୍ଦ୍ଦେଶ ଦେଲେ। ମୋର ଗୋଟେ ଖାଲି କହିବା କଥା କି ଏଇଟାକୁ ରାଜନୀତିକରଣ କରା ନଯାଉ। ମହିଳାମାନଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ସକ୍ରିୟ ଭୂମିକା ନିର୍ବାହନ କରିଛି।
ଓକେ, ଠିକ ଅଛି, ମୁଁ ଆସିବି, ମୁଁ ଆସିବି।
ନାଇଁ, ବିଜୁ ପଟ୍ଟନାୟକ, ମୁଁ ଗୋଟେ ଖାଲି ସାରିଦିଏ, ବିଜୁ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ କାମ କରିଛନ୍ତି। ମିଶନ ଶକ୍ତି ଜରିଆରେ ଆମେ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କୁ,
ନା, କାମ କରନ୍ତୁ, ଭଲ କଥା, ଅସମାନ କଥା ଏଠି
ଆପଣ କଣ
ତାହେଲେ
ଉଠୁଛି।
କରୁଛନ୍ତି ସେଇ କଥା କରନ୍ତୁ।
ଯୋଉ ଦଳ, ମୁଁ କହିଦିଏ, ଯୋଉ ଦଳ ଏତେ ସମ୍ମାନ ଦେଇଛି ସେ କେବେ ପ୍ରୟାସ କରିବ
ନାଇଁ, କାମ କରିବେ ବୋଲି ଅସମାନ କରିବେନି। ନାଇଁ, ଠିକ ଅଛି ଆଜ୍ଞା, ଓକେ
ନାଇଁ, ମୁଁ ନାଇଁ,
କୌଣସି ପ୍ରକାର ଅଘଟଣ ଘଟୁ?
ଓକେ ଓକେ, ଠିକ ଅଛି। ରାଜନୀତିକରଣ କରାଯାଉଛି କି?
ବିଷୟ ନାଇଁ,
ଘଟଣାକୁ ରାଜନୀତିକରଣ କରାଯାଉଛି କି? ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଉଚିତ କି? ଏ ପ୍ରସଙ୍ଗରେ ବିତର୍କ ଜାରି ରଖିବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରବିବାବୁ, ଘଟଣା ଯେତିକି ନୁହେଁ, ଆପଣ ଅଯଥାରେ ତାକୁ ରାଜନୀତିକରଣ କରୁଛନ୍ତି, ଯାହା ଅଭିଯୋଗ କରୁଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର।
ମାନେ ଅଭିଯୋଗ ଯଦି ଦିବ୍ୟଶଙ୍କର ମିଶ୍ର ଯଦି ଗୋଟେ ବିଧାୟକ ହେଇକିରା ଯଦି ଗୋଟେ ବିଧାୟିକାକୁ ଏଇ ପ୍ରକାର ବ୍ୟବହାର ଦିଆଗଲା, ତାହେଲେ ଗଣତନ୍ତ୍ର ଆଉ ରହିବ ନାହିଁ। ଏଇଟା କ୍ଲିୟର କଥା କହିଦେଉଛି। ଦ୍ୱିତୀୟ କଥା, ଯେଉଁ ବିଷୟ ସେ କହୁଥିଲେ ଯେ ବିଧାନସଭାରେ କାହିଁକି ଏମାନେ ଅଧିକ ରାଜନୀତିକରଣ କରାଯାଉଛି, ଯେ ଆମେ 4 ଆମର 5 ତାରିଖରୁ ଆଜି ବାଚସ୍ପତି ପ୍ରତିଶ୍ରୁତି ଦେଇଥିଲେ ରାଧାରାଣୀ ପଣ୍ଡାକୁ ଯେ ତମେ ଷ୍ଟେଟମେଣ୍ଟ ରଖିବ 0 ଆୱାରରେ। ଆଉ ସେଇ ହିସାବରେ ସେ ପ୍ରିପେୟାର ହେଇକିରା ବି ଥିଲେ ଯେ ଷ୍ଟେଟମେଣ୍ଟ ଆସିବ। ସେଠି ଆମା ତାଙ୍କର ଦେହାନ୍ତ ହେଇଗଲା। ଆଜିର ଯୋଉ ଇଏ ଥିଲା, ଆଜିର ବି ସେ ଅନେକ ଥର ଉଠିଛନ୍ତି।
ବାଚସ୍ପତିଙ୍କ ନିଷ୍ପତ୍ତି, ସିଏ କଣ କରିବେ ନ କରିବେ, କାହାକୁ ସୁଯୋଗ ଦେବେ ନ ଦେବେ, ସେଠି ସରकारଙ୍କର କଣ ଭୂମିକା ଆସିଲା?
ଆଜି ନାଇଁ, ଶୁଣ, ନାଇଁ, ଶୁଣନ୍ତୁ, ନାଇଁ, କଣ କରିବେ ବାଚସ୍ପତି ଆଜି ଆମକୁ, ଆମ ଯେ ବିଧାୟକ ଅଛନ୍ତି ସମସ୍ତଙ୍କୁ ସିକ୍ୟୁରିଟି ଦେବାର ବଡ଼ ଦାୟିତ୍ୱ ହେଉଛି ବାଚସ୍ପତିଙ୍କର।
ସରକାରୀ ଦଳର
ସେଇ ଦୃଷ୍ଟିରୁ ବାଚସ୍ପତିଙ୍କୁ ସେ ଅନୁରୋଧ କରିଛନ୍ତି। ଆଜି ଯୋଉ କଥା କହୁଛନ୍ତି, ପ୍ରଥମ ଦିନରୁ କାହିଁକି ଉଠେଇ ପାରିଲାନି? ଏଇଟା କାହାର ଥିଲା? ବାଚସ୍ପତିଙ୍କର। ଏଠି ତ ମୁଖ୍ୟମନ୍ତ୍ରୀ ଆସିକି କହୁନାହାନ୍ତି। ତ ସେଇ ଦୃଷ୍ଟିରୁ ଆମେ କହିଲୁ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ରଖିବେ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଯେତେବେଳେ କହିଲେ ଯେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ରଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ରଖିବା ବିଷୟ ଉଠିଲା, ସେଇ ସମୟରେ ଯଦି ରାଧାରାଣୀ ପଣ୍ଡାକୁ ଟିକେ କହିଥାନ୍ତେ, ତାଙ୍କ ବିଷୟରେ ତ କହିଥାନ୍ତେ କମ ସେ କମ। କୋଉ ଖରାପ କାମ କଲେ ରାଧାରାଣୀ ପଣ୍ଡା? ଭାରତୀୟ ଜନତା ପାର୍ଟି କୋଉ ଖରାପ କାମ କଲା ଯେ ତାର ଷ୍ଟେଟମେଣ୍ଟ ଉପରେ ଯଦି ଦୀପକ ମୁଖ୍ୟମନ୍ତ୍ରୀ କଥା ରଖିବେ, ଯଦି ବିଧାୟିକାର ହାଉସର ଜଣେ 147 ବିଧାୟକର ଜଣଙ୍କର ବିଷୟରେ ରଖିବେ, କୋଉ ଖରାପ ବିଷୟରେ ରାଜନୀତିକରଣ?
କ୍ୟାପ୍ଟେନ ମିଶ୍ର, ଜଣେ ବିଧାୟକଙ୍କ ପ୍ରତି ଅପମାନ ହଉଛି।
ଯଦି ସେଇ ବିଷୟରେ ଯଦି ରାଜନୀତିକରଣ କରାହଉଛି, ତାହେଲେ ହାଉସରେ କଣ ଚାଲିବ?
ବିଧାୟକ ସାଧାରଣ ମହିଳାଙ୍କ କଥା ଛାଡନ୍ତୁ, ଜଣେ ବିଧାୟକଙ୍କ
ମାନେ ବିଗତ ଦିନରେ ଘଟଣା ଘଟିଛି, ଯୋଉ ପ୍ରକାର ପ୍ରଦୀପ ମହାରଥୀ ଆଜି ରାଧା ଅପାକୁ କରିକା ଯୋଉ ପ୍ରକାର କହିଲେ, ଆମର ରଣେନ୍ଦ୍ର ପ୍ରତାପ ସିଂ ଯୋଉ ପ୍ରକାର କହିଲେ, ସେମାନେ ସ୍ୱୀକାର କଲେ ଯେ ଆମେ ଏଇ ପ୍ରକାର ଆମେ କହିବୁନି, ସେଇ ପ୍ରକାର ବି ହେଇଛି। ଆଜି ସେଇ ପ୍ରକାର ବିଷୟକୁ ନେଇକରି ଯେତେବେଳେ ବାଚସ୍ପତି କହିଛନ୍ତି, ହାଉସକୁ ଜଣେଇଛନ୍ତି, ଆଉ ଡେଟ୍ ବି ଦେଇଥିଲେ, ସମୟ ବି ଦେଇଥିଲେ, ତାର ପରବର୍ତ୍ତୀ ମୁହୂର୍ତ୍ତରେ କାହିଁକି ଗଲାନି?
ଓକେ କ୍ୟାପ୍ଟେନ ମିଶ୍ର, ଗୋଟେ ପଟେ କହିବାକୁ ସୁଯୋଗ ଦିଆଯିବନି, ଅନ୍ୟ ପଟେ କହିବେ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଥିଲେ।
ଆଜି କହୁଛନ୍ତି, ଆଜି ଦୁର୍ଭାଗ୍ୟ ଯେ କି
କ୍ୟାପ୍ଟେନ ମିଶ୍ର,
ଟିକେ ରବି ଭାଇ ବ୍ରେକ୍ ଲଗାନ୍ତୁ,
ଶାସକ ଦଳର
ଓକେ ଓକେ,
ଟିକେ ବ୍ରେକ୍ ଦିଅନ୍ତୁ।
ଶାସକ ଦଳର ପ୍ରବକ୍ତା ଯଦି ଆଜି କହୁଛନ୍ତି, ଗୋଟେ ବିଧାୟିକାକୁ ଯଦି ଏଇ ପ୍ରକାର କହୁଛନ୍ତି ନା ରାଜନୀତିକରଣ କହୁଛନ୍ତି, ତାହେଲେ ଏ ସରକାର ଉଦ୍ଧତାମିର ସୀମା ବଢିଯାଇଛି।
ଏତେ
ମା ମାନଙ୍କର ଆଗାମୀ ଦିନରେ ଯାହା କଲେ ବି କେହି
କ୍ୟାପ୍ଟେନ ମିଶ୍ର,
ସେ ବନ୍ଦ କଲେ ତ କିଛି କୁହାଯିବ,
କହିପାରିବେନି।
ଦିବ୍ୟଶଙ୍କର ବାବୁ, ଆଜ୍ଞା ଦିବ୍ୟଶଙ୍କର ବାବୁ କୁହନ୍ତୁ, ବିଧାୟକଙ୍କ ପ୍ରତି
ବନ୍ଦ।
ମୋର କହିଲା ହେଲେ ଭାଇ, ମୁଁ କହୁନଥିଲି, ତମକୁ କହୁନଥିଲି।
ଅସମ୍ମାନ ହୋଇଛି ନା ନାହିଁ? ବିଧାୟକଙ୍କ ପ୍ରତି ଅସମ୍ମାନ ହୋଇଥିଲେ ନା ନାହିଁ?
ମୁଁ ଗୋଟିଏ କଥା କହି ରଖେ କି ବିଧାୟିକାଙ୍କ ସହିତ ଯାହା ଘଟଣା ଘଟିଲା ସେ ସାଙ୍ଗେ ସାଙ୍ଗେ ସେଇଠି ପ୍ରେସ୍ ବିଜ୍ଞପ୍ତି ଦେଇପାରିଥାନ୍ତେ, କାହାକୁ କହିପାରିଥାନ୍ତେ ପୁଲିସ ପ୍ରଶାସନକୁ ତା ଆର ଦିନ ବିଧାନସଭାରେ ମଧ୍ୟ।
ନା ଯାହା କହୁଛନ୍ତି ରବିବାବୁ, ଗଣମାଧ୍ୟମରେ ଆସିଛି, ଗଣମାଧ୍ୟମରେ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ସେଇଠି ପ୍ରେସରେ ବାହାରିଛି, ସେଇଠି
ଆସିଛି,
ଶୁଣନ୍ତୁ ଶୁଣନ୍ତୁ
ସେଇ ଅଞ୍ଚଳରେ ପ୍ରେସ୍ ବାହାରିଛି
ଲୋକାଲ ଗଣମାଧ୍ୟମରେ ଆସିଛି।
ଶୁଣନ୍ତୁ,
ସେଇଟା ସ୍ପଷ୍ଟ। ଆମେ ଦ୍ୱିତୀୟ ଷ୍ଟୁଡିଓରେ ବି କହିଲିଣି, ଆପଣଙ୍କ ଲାଇଭରେ ବି କହିଲିଣି
ଓକେ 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 ଓକେ,
ସେ କହିଲା ବେଳେ ମୁଁ କିଛି କହିଲିନି।
ଯେ ସେଇଠି ପ୍ରେସରେ କହୁଛୁ, ଆମେ ବି କହିଛୁ ଯେ ପ୍ରେସରେ ବାହାରିଥିଲା,
ଏବେ ସେ ତମେ ସାର, ତାପରେ କହିବା।
ନା ନା,
ଲୋକାଲ ରିଜନାଲ ନ୍ୟୁଜରେ ହେଇଥିଲା, ସେ ଆସୁନି ବୋଲିକା ସେଇ ବିଷୟରେ କହୁଛୁ। ଆପଣ ସାମ୍ନାରେ ଥିଲେ, ଆପଣ ନକ୍ଷତ୍ର ଏରିଆ ସାମ୍ନାରେ ଥିଲେ ସେତେବେଳେ,
okay okay, captain Mishra, captain Mishra, okay, captain Mishra,
ମୁଁ ଗୋଟେ
ଆଜି ବି କାହିଁକି ଠକୁଛନ୍ତି? କୁହ।
captain Mishra,
ଯୋଉଠି ଏଭଳିଆ ଉପସ୍ଥାପନା କରିବେ ତାର କୌଣସି ଚର୍ଚ୍ଚା କରିବାର କିଛି ଲାଭ ନାହିଁ। କଥା ହେଲା, ଯଦି ସେଇଠି କୌଣସି ହେଲା, ବିଧାୟିକା ଆମେ ଜାଣିଛୁ ରାଧାରାଣୀ ପଣ୍ଡା ମହୋଦୟ ବହୁତ ଜୁଝାରୁ, ବ୍ରଜରାଜନଗରରେ ସେ ବହୁତ ପାୱାରଫୁଲ ଦମଦାର ବିଧାୟିକା। ଆପଣ ଭାବୁଛନ୍ତି ଯଦି କୌଣସି ପ୍ରକାର ଅଘଟଣ ହେଇଥିଲେ ସେ ଚୁପ୍ ରହିଥାନ୍ତେ? ଏକ। ଦ୍ୱିତୀୟତଃ ସେଠି ଶୁଣନ୍ତୁ ଶୁଣନ୍ତୁ ଶୁଣ, ନାଇଁ ମୁଁ ମିଛ କଥା କହୁନି।
ଅର୍ଥାତ୍ ଆପଣ କହୁଛନ୍ତି ମିଛ କହୁଛନ୍ତି ସେ, ଆଉ
ଯଦି ସେଭଳିଆ କୌଣସି ଅପ୍ରୀତିକର ପରିସ୍ଥିତି ହେଇଥିବ ତାହେଲେ ସେ ନିଶ୍ଚିତ ରୂପରେ ଉଲ୍ଲେଖ କରିପାରିଥାନ୍ତେ।
ତାହେଲେ ପ୍ରୀତିକର ପରିସ୍ଥିତି ହେଇଛି, ତା ମାନେ କ'ଣ?
ଶୁଣନ୍ତୁ, କରିପାରିଥାନ୍ତେ। ଶୁଣନ୍ତୁ, ଆରେ ଆପଣ ତ କହିବେ ନା।
ଅର୍ଥାତ୍ ଅପ୍ରୀତିକର ପରିସ୍ଥିତି ହେଇନି? ନା ନା, ଆପଣ ଯୋଉ
ଆରେ ଯଦି ଗୋଟେ ମହିଳା ଅଫିସର ଆସିକି ତାଙ୍କୁ କହୁଛନ୍ତି କି ଯଦି ଏଇଟା ବ୍ଲାକ୍ ସଲ୍ ଆପଣ ଦେଖେଇ ଦେଇ ପାରନ୍ତି, ଏଟାକୁ କାଢ଼ିକି ରଖିଦିଅନ୍ତୁ, ସେ ରଖିଦେଇଛନ୍ତି, ତ କ'ଣ ଅପ୍ରୀତିକର ଘଟଣା ଘଟିଛି ସେଟା ତଦନ୍ତ କଲେ ହିଁ ଜଣାପଡ଼ିବ।
ମହିଳା ପୋଲିସ କରିନାହାନ୍ତି, ସେଟା ଜେଣ୍ଟସ ପୋଲିସ କରିଛି।
ଆରେ ଶୁଣନ୍ତୁ ଶୁଣନ୍ତୁ, ସେଟା ତାଙ୍କ ପୁତ୍ର, ଶୁଣନ୍ତୁ, ହଉ ହଉ ଶୁଣନ୍ତୁ,
ଆପଣ ଏ କହୁଛନ୍ତି ମହିଳା ପୋଲିସ ବୋଲି, ମୁଁ ତ ଆପଣଙ୍କୁ କାଉଣ୍ଟର କରୁଛି।
ନା ନା, ଗୋଟେ କ୍ୟାପ୍ଟେନ ମିଶ୍ର, ଜଣେ ପୋଲିସ ଆସି କହିବ ଆପଣ କଳା ସାଲ ଓହ୍ଲେଇ ଦିଅନ୍ତୁ, ଏଇଟା ଅପ୍ରୀତିକର ଘଟଣା ନୁହେଁ?
ଯିଏ ବି ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କ'ଣ କହୁଛି, ଗୋଟେ ପୁଲିସ ଅଧିକାରୀ ଆସିକି ଯଦି ତାଙ୍କୁ ନିବେଦନ କରିବ କି ଏଇଠି କଳା ମଞ୍ଚରେ ଆପଣ ବସିବେ ଅସୁବିଧା,
ଜଣେ ବିଧାୟିକାଙ୍କୁ କହିବ, ବିଧାୟିକା ହୁଅନ୍ତୁ କି ସାଧାରଣ ମହିଳା ହୁଅନ୍ତୁ, ଗୋଟେ କଥା କୁହନ୍ତୁ, କଳାରେ ଅସୁବିଧା କ'ଣ? କଳାରେ ଅସୁବିଧା କ'ଣ ମତେ କୁହନ୍ତୁ।
ଆରେ କଳାରେ କିଛି ମୁଁ ଶୁଣନ୍ତୁ, ଆମେ ଏତେ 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 ଇଏ କରିବାର ନାହିଁ।
ଆପଣ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, କଳା ରଙ୍ଗକୁ କାହିଁକି ଏତେ କଟକଣା? କଳା ରଙ୍ଗକୁ କାହିଁକି ଏତେ କଟକଣା?
କଳା ପତାକା କଳା ଫ୍ଲାଗ ପ୍ରଦର୍ଶନ କରିକି ଲୋକମାନେ ତାଙ୍କର ବିରୋଧୀ ଦେଖାନ୍ତି, ତାର କୌଣସି ମହତ୍ଵ ନାହିଁ, କିନ୍ତୁ କରନ୍ତି। ତ ତାକୁ ପୁଲିସ କିଛିଟା ଶୁଣ, ଆରେ ଫେର ଆପଣ ତ କହିବାକୁ ଦେବେ ନା, ମୁଁ ତ କହୁଛି ଫ୍ଲାଗ, ଆରେ ଫ୍ଲାଗ ଆଉ କପଡ଼ା କଳା କପଡ଼ା ନୁହଁ କି କଳା ସଲ୍?
ଫ୍ଲାଗ ଏବଂ ସାଲ ଏବଂ ଓଢ଼ଣୀ ସମାନ କଥା କି? ନାଇଁ ନାଇଁ, ଆପଣ କୁହନ୍ତୁ, ଆପଣ କିଭଳି ଭାବରେ ଫ୍ଲାଗ ସହିତ ତୁଳନା କରୁଛନ୍ତି? ଅର୍ଥାତ୍ ଯୋଉମାନେ ସବୁ ପିନ୍ଧିକି ଯାଇଥିଲେ ଓଢ଼ଣୀ, ଏତେ ସଂଖ୍ୟାରେ ବିରୋଧୀ ଆପଣଙ୍କର,
ଶୁଣନ୍ତୁ, ମୋର କହିବା କଥା ଶୁଣନ୍ତୁ। ଆଜି ବିଲକୁଲ ନୁହଁ, ସେ କଥା ତ କହୁଛି, କେହି ଆମର ହିଁ ଲୋକ ଥିଲେ ତ ବିରୋଧୀ କିଛି ନୁହଁ।
ଆପଣଙ୍କ ଲୋକ କହୁଛନ୍ତି ତାଙ୍କ ଉପରେ ତାଙ୍କ ଓଢ଼ଣୀ କାଢି ଦଉଛନ୍ତି।
ଓଡ଼ିଶାବାସୀ ଆମରି ଲୋକ, ଆମରି ମା, ଆମରି ଭଉଣୀ, ସେଥିପାଇଁ ଏଠି ଯୋଉ ଡ୍ରାମା କରୁଛନ୍ତି, ରାଜନୀତି କରୁଛନ୍ତି ଏଠି ଷ୍ଟୁଡିଓରେ ବସିକି, ସେ କଥା ବିଷୟରେ ମୁଁ କହିବାକୁ ଚାହୁଁନି।
ଓକେ
ଆଜି ରାଜନୀତିକରଣ କିପରି କରାଯାଉଛି ମୁଁ ସେ କଥା କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି ଗୋଟିଏ କଥା ଖାଲି, ମୋତେ 2 ମିନିଟ୍ କହିବାକୁ ଦେବେ, ମଝିରେ ଅଟକେବେନି। ରାଧାରାଣୀ ପଣ୍ଡାଙ୍କ ପାଖକୁ ଜଣେ ପୁଲିସ ଅଧିକାରୀ ପହଞ୍ଚିଲା, କହିଲା ମ୍ୟାଡ଼ାମ ସେ ଶାଲଟା ଆପଣ କାଢ଼ିଦେଲେ ଭଲ ହୁଅନ୍ତା, ଆପଣ ମଞ୍ଚରେ ରହିବେ, କଳା ଯଦି କହିଛି, ଇନଭେଷ୍ଟିଗେସନ ତାର ଚାଲିଛି, ମୁଁ କହୁଛି ଯଦି ଗୋଟେ ମୁଁ ଜଷ୍ଟ ଗୋଟେ ବାତାବରଣ କ'ଣ ହେଇଥାଇପାରେ କହୁଛି, ସେ ସେଟାକୁ ରଖିଦେଲେ।
ଓକେ,
ସେଇଦିନ କିଛି କହିଲେନି। ତା ପରଦିନ ସେ କହୁଛନ୍ତି, ଆଜି ରବି ଭାଇଙ୍କ କଥା ମୁଁ ସବୁବେଳେ ବିଶ୍ୱାସ କରେ, ସେ ସବୁବେଳେ କହନ୍ତି ଅନ୍ୟମାନେ ମିଛ କହନ୍ତି, ମୁଁ କିନ୍ତୁ ତାଙ୍କୁ ବିଶ୍ୱାସ କରୁଛି। ରିଜନାଲ ପେପରରେ ଆସିଲା କି ଯାହା ହେଲା, ଶୁଣି ସାର, 2 ମିନିଟ୍ ମୁଁ କହିଛି, 1 ମିନିଟ୍ ବି ହେଇନି।
ନାଇଁ ନାଇଁ, ଗୋଟେ ମିନିଟ୍ ଭିତରେ ସାରନ୍ତୁ, ସମୟ କମ ଅଛି।
ତାପରେ ମୁଁ ସାରି ଦେଉଛି।
ଆଜ୍ଞା,
ତାପରେ ଯେତେବେଳେ ଭୁବନେଶ୍ୱର ପହଞ୍ଚିଲେ କୌଣସି ଗଣମାଧ୍ୟମ ପାଖକୁ ପହଞ୍ଚିଲେନି। ଯେତେବେଳେ ସୁନ୍ଦରଗଡ଼ର ହେଲା ସାଙ୍ଗେ ସାଙ୍ଗେ ରାଜନୀତିକରଣ ଆରମ୍ଭ ହେଇଗଲା। ସାଙ୍ଗେ ସାଙ୍ଗେ ସେତେବେଳେ ଜଣା ପଡ଼ିଲା କି ସଲର ଏମିତି ଆଉ ସମସ୍ୟା ଥିଲା।
ଆରେ ଭାଇ, ଘଟଣା ଘଟିଛି, ରାଜନୀତିକରଣ କଣ?
ବିଧାନସଭାରେ ଶୁଣ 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 ଶୁଣ, ଟିକେ ଟିକେ ଶୁଣ, ଟିକେ
ନା ନା,
ଘଟଣା ଘଟିଛି,
ଶୁଣ,
ଓକେ ଓକେ ଓକେ,
ଘଟଣା ଘଟିଛି, ଘଟଣା ବିଧାନସଭାରେ ଗୋଟେ ବିଧାୟିକା
ବିଧାନସଭାରେ ସମୟ ମିଳିଥିଲା, ଆଉ ଟିକେ ଶୁଣ ରବି ଭାଇ,
ବିଧାନସଭା
ବିଧାନ ନାଇଁ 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 ନାଇଁ
ରାଇଟ୍,
କ୍ୟାପ୍ଟେନ ମିଶ୍ର, ବିଧାନସଭା
ନାଇଁ, ଶୁଣନ୍ତୁ, ସେଟା କଥା
ବିଧାନସଭାରେ
ସୋମବାର ଆର୍ଜନ ହେଲା, ବିଧାନସଭା ଆର୍ଜନ ହେଲା, ମଙ୍ଗଳବାର ଦିନ ଜୟଲଳିତାଙ୍କ ପାଇଁ ବିଧାନସଭା ବନ୍ଦ ହେଲା। ଆଜି ପ୍ରଶ୍ନ ଉଠିଲା, ତାଙ୍କୁ କହିବାକୁ ସୁଯୋଗ ଦିଆଗଲାନି, ଏ କଥା କହିବାକୁ ଚାହୁଁଛନ୍ତି।
ସେତେବେଳେ ନାଇଁ, ଶୁଣନ୍ତୁ ଶୁଣନ୍ତୁ
ମୁଁ ମ୍ୟାଡାମଙ୍କ ପାଖକୁ ଆସିବି।
ନାଇଁ ନାଇଁ,
ଶୁଣନ୍ତୁ,
ମ୍ୟାଡାମ, ଏ ଘଟଣା ଆପତ୍ତିଜନକ ନଥିଲା କି?
ସେଇଟା କଥା ଗୋଟେ ବିଧାନସଭା ନାଇଁ, ବିଧାନସଭା
ଏ ଘଟଣା
ପ୍ରଶ୍ନ କଲେ କାହିଁକି ଉଲ୍ଲେଖ କଲେ?
ନିଶ୍ଚିତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିବି ନା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। କ୍ୟାପ୍ଟେନ ମିଶ୍ର ଯେତେ ଯାହା କହିଲେ ବି ସେ ଏଇ ଜିନିଷ କଣ ଲୁଚେଇ ପାରିବେ? କହୁଛନ୍ତି ମା ଭଉଣୀ, ମା ଭଉଣୀଙ୍କ କପଡ଼ା ଖୋଲିବା କଣ ତାଙ୍କ ସରକାର ଯୋଉମାନେ ସେଠି ଦାୟିତ୍ୱରେ ଥିଲେ ତାଙ୍କର ସେଟା କର୍ତ୍ତବ୍ୟ? ସେ କେମିତି ଜଷ୍ଟିଫାଇ କରୁଛନ୍ତି? ଆଉ ଅଲଗା ସରକାରରେ କଣ ହେଇଥିଲା? କିଏ ଜଣେ ଯିଏ ଚୋରି କରୁଛି ସେ କଣ ଆଉ ଜଣେ ଚୋରି କରୁଛି ବୋଲି ତାକୁ ଜଷ୍ଟିଫାଇ କରି ଚୋରି କରିବ?
ଓକେ, ଗୋଟେ କଥା କୁହନ୍ତୁ ମ୍ୟାଡାମ, କାର୍ଯ୍ୟକ୍ରମ ସାରିବା, ଗୋଟେ କଥା କୁହନ୍ତୁ,
ଚୋର ମୁହଁରେ ପୁଲିସ ଟାଣ ହବା କଥା,
ନାଇଁ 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 ନାଇଁ
ମୁଖ୍ୟମନ୍ତ୍ରୀ ତଦନ୍ତ
ଚୋର ମୁହଁଟା ଟାଣ ହବା କଥା ନୁହଁ।
ନାଇଁ, ଭୁଲ କଥା ଆପଣ
ନା ନା
ଏଇଠି ଚୋର ବି ଚୋରି ବି ସିନା ଚୋରି ବି ଆଉ ବହୁତ ଟାଣ ବି।
କହୁଛନ୍ତି। କଣ ଶୁଣନ୍ତୁ, ଆପଣଙ୍କୁ ଗୋଟେ ଲାଜ ଲାଗିବା କଥା। 17 ବର୍ଷ ଶାସନ କରିସାରିଲା ପରେ ମାକୁ ସମ୍ମାନ ଦବା କଥା
ଆପଣଙ୍କୁ ଲଜ୍ଜା ଲାଗିବା କଥା ନୁହଁ।
ନାଇଁ,
ଆପଣ ଯୋଉଭଳି ଭାବରେ
କହିସାରିବା ପରେ ଆପଣ
ମୁଖ୍ୟମନ୍ତ୍ରୀ ତ କହିଲେ ତଦନ୍ତ ହବ,
ଉପସ୍ଥାପନା କରୁଛନ୍ତି
କଣ ହେଇଛି?
ମୁଖ୍ୟମନ୍ତ୍ରୀ ତ
କଣ ହେଇଛି?
ଆପଣଙ୍କୁ ଅତ୍ୟନ୍ତ ଲଜ୍ଜା ଲାଗିବା କଥା।
କହିଲେ ତଦନ୍ତ ହବ ମ୍ୟାଡାମ, ମୁଖ୍ୟମନ୍ତ୍ରୀ ତ କହିଲେ
କାହିଁକି କଣ ହେଇଯାଇଛି?
ଆପଣ
ଅପମାନ ଲାଗିବ
ତଦନ୍ତ ହବ ମ୍ୟାଡାମ,
କଂଗ୍ରେସକୁ ତ ବହୁତ ଲଜ୍ଜା
କଣ ପାଇଁ
ମ୍ୟାଡାମ, ଓକେ
ଲାଗିବା କଥା।
ଅପମାନ ଲାଗିବ?
ଓକେ
ମହିଳା ମାନଙ୍କୁ ଅସମ୍ମାନ କେବେ କରିନାହାନ୍ତି କଂଗ୍ରେସ, ଅସମ୍ମାନ କେବେ ମହିଳାଙ୍କୁ କରିନାହାନ୍ତି,
କଂଗ୍ରେସ ଯୋଉଭଳିଆ ମହିଳାକୁ ଅନ୍ୟ ଅସମ୍ମାନ କରିଛନ୍ତି, ଆପଣଙ୍କୁ ଘୋର ଲଜ୍ଜା ଲାଗିବା କଥା।
ଓକେ ଓକେ ଓକେ, ଫାଇନାଲ ମ୍ୟାଡାମ, ମ୍ୟାଡାମ କୁହନ୍ତୁ, ମ୍ୟାଡାମ, ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଲା ପରେ ଆପଣଙ୍କର ଭରସା ପାଉନି?
କେବେ କରିନାହାନ୍ତି। ଆପଣ ମାନେ ହିଁ କରୁଛନ୍ତି, ତାର ଜ୍ୱଳନ୍ତ ପ୍ରମାଣ ଆପଣ ଦେଖୁଛନ୍ତି ଗଣମାଧ୍ୟମ ମାଧ୍ୟମରେ। ନିଜେ ମୁଖ୍ୟମନ୍ତ୍ରୀ କ୍ଷମା ମାଗୁଛନ୍ତି,
ନିଶ୍ଚିତ ରୂପରେ ଆମେ ତ କହୁଛୁ, ଏବେ ବି ଆମେ ମା ମାନଙ୍କୁ ସମ୍ମାନ ଦଉ।
ଦୁଃଖ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯଦି ଦୁଃଖ ପ୍ରକାଶ କରିଛନ୍ତି, କହିଛନ୍ତି ଇନଭେଷ୍ଟିଗେସନ ହେବ।
କିନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁ? ଯେତେବେଳେ ଆନ୍ତରିକତା ଥାନ୍ତା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ
ଆରେ କାହିଁ
ଓକେ ଓକେ
ଇମିଡିଏଟ।
କାର୍ଯ୍ୟାନୁଷ୍ଠାନ ହେବ, ଇନଭେଷ୍ଟିଗେସନ ଚାଲିଛି, ଆପଣ ମନ ଇଚ୍ଛା ଏଠି ସୁପ୍ରିମକୋର୍ଟ ଜଜ୍
କାର୍ଯ୍ୟାନୁଷ୍ଠାନ ହବ କି? ଯୋଉମାନେ ଦୋଷୀ
କେତେ ତଦନ୍ତ
ହେଇଯିବେ?
ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ କି?
ହେଇଛି ଆପଣଙ୍କ ସରକାର ସମୟରେ?
ଏ ଘଟଣାର ଆଉ
ଆରେ ଆପଣଙ୍କ ସମୟ ଆରେ
କେତେ ତଦନ୍ତ ହେଇଛି
ପୁନରାବୃତ୍ତି
ତ ଗୋଟେ ବି ମହିଳାଙ୍କୁ
କହି?
ହବନି କି?
ସମ୍ମାନ ଦେଇପାରିଲେନି
କିଏ
ନିଶ୍ଚିତ ରୂପେ
କଂଗ୍ରେସ।
କହିଲା ସମ୍ମାନ ଦିଆହେଇନି?
ବଡ ପ୍ରଶ୍ନ ଉଠୁଛି,
କଂଗ୍ରେସ ମହିଳା ବିରୋଧୀ ନୀତି।
କାହାକୁ ସମ୍ମାନ ଦେଇନାହାନ୍ତି?
ବଡ ପ୍ରଶ୍ନ ଉଠୁଛି। ବହୁତ ବହୁତ
କାହାକୁ କୁହନ୍ତୁ, ଗୋଟେ ଏକ୍ଜାମ୍ପଲ
ଆଜି ମୁଁ କହୁଛି।
ଧନ୍ୟବାଦ, ଧନ୍ୟବାଦ କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର ଧନ୍ୟବାଦ, ମ୍ୟାଡାମ ସୁଲୋଚନା ଦାସ ଧନ୍ୟବାଦ, ରବିବାବୁ ଧନ୍ୟବାଦ।
କୁହନ୍ତୁ, ଗୋଟେ ଏକ୍ଜାମ୍ପଲ କୁହନ୍ତୁ।
ପ୍ରଶ୍ନ ଉଠୁଛି, ତଦନ୍ତ ହବ କି? ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଏ ଘଟଣାର ଆଉ ପୁନରାବୃତ୍ତି ହବ ନାହିଁ କି? କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଅପେକ୍ଷା କରାଗଲା। ବହୁତ ବହୁତ ଧନ୍ୟବାଦ। ପ୍ରାଇମ ଡିବେଟକୁ ଏଇଠି ରଖିବା। ନମସ୍କାର।